ବାୟୁ, ଏହା ମାନବ ଜାତି ସହ ସମସ୍ତ ଜୀବଜନ୍ତୁଙ୍କ ଜୀବନ ରକ୍ଷା କରେ। ବାୟୁ ବିନା ଏ ଜୀବଜଗତର ସୃଷ୍ଟି ଅସମ୍ଭବ। ଏ ସୃଷ୍ଟିରେ ବାୟୁ ବିନା ନିମିଷକେ ବଞ୍ଚିବା ବି ଅସମ୍ଭବ। କିନ୍ତୁ ଏବେ ଏ ବାୟୁ ଜୀବନ ନେଉଛି। ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ବାୟୁ ଏବେ ବର୍ଷକୁ 70 ଲକ୍ଷ ଜୀବନ ନେଉଛି। ପୁରା ବିଶ୍ୱରେ ବାୟୁ ପ୍ରଦୂଷଣ ମାନବ ଜାତି ପାଇଁ ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବିଭିନ୍ନ ରାଷ୍ଟ୍ରରେ ଖରାପ ବାୟୁ ଯୋଗୁଁ ବିପଦଜନକ ସ୍ଥିତି ଦେଖିବାକୁ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାୟୁମାନ ସୂଚକାଙ୍କ ପ୍ରକାଶ କରିବା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପ୍ରତିବର୍ଷ ବାୟୁ ପ୍ରଦୂଷଣ ଜନିତ ସଙ୍କଟରେ ଶିକାର ହୋଇ ବିଶ୍ୱରେ 70 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ସାରା ବିଶ୍ୱ ଏବେ ଚିନ୍ତାରେ। ବାୟୁ ପ୍ରଦୂଷଣ ସହ ଜଳବାୟୁ ପରିବର୍ତ୍ତନ ମାନବ ଜାତିର ସ୍ୱାସ୍ଥ୍ୟ ପ୍ରତି ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପ୍ରଦୂଷଣ ଯୋଗୁଁ କୋଟି କୋଟି ଲୋକଙ୍କର ଆୟୁ କମିଯିବା ସହ ଶିଶୁଙ୍କ କ୍ଷେତ୍ରରେ ବାୟୁ ପ୍ରଦୂଷଣ ଯୋଗୁଁ ଫୁସ୍ଫୁସ୍ର ବିକାଶ ହୋଇପାରୁନି। ତା ସହିତ ଫୁସ୍ଫୁସ୍ ଠିକ୍ ଭାବରେ କାମ କରୁନଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ପିଲାଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟାରେ ସମସ୍ୟା ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶେଷଥର 2005 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାୟୁର ମାନକୁ ନେଇ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ବର୍ତ୍ତମାନ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବାୟୁରେ ଥିବା ଧୂଳିକଣା 80% ଲୋକଙ୍କ ମୃତ୍ୟୁର କାରଣ ବୋଲି ରିପୋର୍ଟରେ ଦର୍ଶାଯାଇଛି। ବୟସ୍କଙ୍କ କ୍ଷେତ୍ରରେ ହୃଦଘାତ ଅଧିକ ପରିମାଣରେ ଦେଖାଯାଉଛି। ହୃଦଘାତ ଆଗୁଆ ମୃତ୍ୟୁର ଏକ ପ୍ରମୁଖ କାରଣ। ବାୟୁ ପ୍ରଦୂଷଣ ସମସ୍ତ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ପାଇଁ ଏବେ ବିପଦ ସୃଷ୍ଟି ହୋଇଛି। ବିଶ୍ୱର 90% ଲୋକ ପ୍ରଦୂଷିତ ବାତାବରଣ ଭିତରେ ରହୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।